ପିତା ଗଛର କାକଡ଼ି, ପିତା ଗଛର କାକଡ଼ି। ପିତା ଗଛର କାକଡ଼ି କେବେ ବି ମିଠା ଫଳ ଫଳି ପାରିବ ନାହିଁ। ଠିକ ସେମିତି ମନ୍ଦ ଗଛର ଫଳ କେବେ ବି ଭଲ ଗଛରେ ଫଳି ପାରିବ। ସେଥିପାଇଁ ମୁଁ କହିଲି, ଆମ୍ବ ଗଛର ଫଳ କେବେ ଜାମ୍ବ ଗଛର ଫଳ ବନେ, ଆଉ ଜାମ୍ବ ଗଛର ଫଳ କେବେ ଆମ୍ବ ଗଛର ଫଳ। ଠିକ ସେମିତି ନାମଧାରୀ ଖ୍ରୀଷ୍ଟିଆନର ଚରିତ୍ର, ନାମଧାରୀ ଖ୍ରୀଷ୍ଟିଆନର ବ୍ୟବହାର, ନାମଧାରୀ ଖ୍ରୀଷ୍ଟିଆନର କାର୍ଯ୍ୟ, ନାମଧାରୀ ଖ୍ରୀଷ୍ଟିଆନର ଜୀବନ କେବେ ବି ଅଶୁଚିତାରୁ, ଅପବିତ୍ରତାରୁ ଆଉ କୁକର୍ମରୁ କେବେ ବି କଣ ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ। Praise the Lord. Hallelujah. Hallelujah. କେବେ ବି ପରିବର୍ତ୍ତନ ହେବ ନାହିଁ। ତେଣୁ ମୁଁ କହିଲି, ପିତା ଗଛର କାକଡ଼ି ପିତା। ଜୀବନରେ ଯଦି ପିତା ଅଛି ନା, ପିତା ହିଁ ବାହାରିବ। ଜୀବନରେ ଯଦି ବିଷ ଅଛି, ବିଷ ହିଁ ବାହାରିବ। ଜୀବନରେ ଯଦି ମିଠା ଅଛି, ମିଠା ହିଁ ବାହାରିବ। ଏଣୁ ଲେଖାଗଲା, ମନ୍ଦ ଗଛର ଫଳ ମନ୍ଦ ଦିଏ। ମନ୍ଦ ଗଛର ଫଳ କେବେ ଭଲ ହୁଏ ନାହିଁ କି ଭଲ ଗଛର ଫଳ କେବେ ମନ୍ଦ ହୁଏ। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ କେବେ ବି ମନ୍ଦ ହୁଏ ନାହିଁ। ଆଉ ଗୋଟେ ପ୍ରକୃତ ଆଉ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ କେବେ ବି କଣ ହୁଏ ନାହିଁ, ଭଲ ହୁଏ। ଅରିଜିନାଲ କେବେ ଡୁପ୍ଲିକେଟ ହେଇପାରେ ନାହିଁ, ଆଉ ଡୁପ୍ଲିକେଟ କେବେ ବି ଅରିଜିନାଲ ହେଇପାରିବ। ତ ଏଠାରେ ଗୋଟିଏ ବିଷୟ ଦେଖୁ, ଫଳ ଦ୍ୱାରା ଗଛକୁ ଚିହ୍ନା ଯାଏ। ଆମେ କଣ ବୁଝିବା? ଫଳ ଦ୍ୱାରା ଗଛକୁ ଚିହ୍ନିବାଟା କଣ ବୁଝିବା? ଏ ଗଛ କି? ଗଛ କାହାକୁ ବୁଝାଏ? ଗଛ ସ୍ୱୟଂ ଗଛ ହଉଛି ଆମ ପ୍ରତ୍ୟେକଙ୍କ ଗଛ ବୁଝାଏ। ଆମ ଏ ଗଛ ନାଇକି ଆମ ସମସ୍ତଙ୍କୁ ତୁଳନା କରେ, ବୁଝାଏ। Praise the Lord. Hallelujah. ହେଲେ ଏ ଗଛରେ, ଗଛ ସ୍ଥାନରେ ଯଦି ଏବେ ଆମେ ନିଜକୁ ରଖିଦେବା, ଗଛ ଜାଗାରେ ନିଜକୁ ରଖିଦେବା, ଆରେ ଗଛ ଜାଗାରେ ନିଜକୁ ରଖିଲେ ହେଲେ ଗଛ ତ ଫଳ ଫଳବ ନା? ଫଳବ କି ନାହିଁ? ଫଳ ଏ ଗଛରେ ଯେତେବେଳେ ଫଳ ଫଳୁଛି, ଲୋକ ଦେଖି ଜାଣିବେ। ଆଉ ସେ ଗଛକୁ ଫଳକୁ ଦେଖିକରି ଗଛକୁ ଚିହ୍ନିବେ, ଓହୋ, ଏଟା କି ଗଛ ବୋଲି ଭାବୁଥିଲୁ, ଏଟା ଆମ ଗଛ କାହିଁକି କି ନାହିଁ? Praise the Lord. ଠିକ ତଦ୍ରୂପ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ, ଆମ ଜୀବନକୁ, ଆମ ସ୍ୱଭାବକୁ, ଆମ ଚରିତ୍ରକୁ, ଆମର କାମକୁ, ଆମ କର୍ତ୍ତବ୍ୟକୁ ଦେଖିକି ନାକି ଲୋକ ଜାଣିବେ, ଓହୋ, ଏଟା ଜାମ ଗଛ କାହିଁକି। ଅର୍ଥାତ୍ ପ୍ରକୃତରେ ଖ୍ରୀଷ୍ଟିଆନ ବୋଲିକି ଲୋକ ଜାଣି ପାରିବେ। Hallelujah. Praise the Lord. ଫଳକୁ ଦେଖି ଗଛକୁ ଚିହ୍ନା ଖ୍ରୀଷ୍ଟିଆନ। ଆମେ ଗଛ ହେଇଛୁ, ଗଛ ବି ଅଛି। ତେଣୁ ଲେଖାଗଲା, ଅନେକ ଗଛରେ ମନ୍ଦ ଫଳ ବି ମିଠା ନଥିବା। ମନ୍ଦ ଫଳ ବୋଲେ ସେ ଫଳରେ କୌଣସି ବି ଉପକାରୀ ମିଳେ। ମନ୍ଦ ଫଳ ବୋଲେ ମନ୍ଦ ପାଇଁ, ସେଟା ଖରାପ ପାଇଁ ଆକା, ସବୁ ଖରାପ ବିଷୟ ଆକା। ମଙ୍ଗଳ ନଥାଏ, ଉପକାର ନଥାଏ, ସେଠି ଆଶୀର୍ବାଦ ନଥାଏ, ଅଭିଷେକ ନଥାଏ କି ସେଠି କିଛି ଉପକାର ପାଇବି, ସାହାଯ୍ୟ ପାଇବି ବୋଲେ ବି ନାଇଁ କି ସେଠି ରହିନଥାଏ। Praise the Lord. Hallelujah. କଣ ନଥାଏ? କଣ ନଥାଏ? ଏ ପ୍ରକାର ଗଛ ବି ଥାଏ। କାହିଁକି ସେ ଗଛରୁ ଫଳ, ଖରାପ ଫଳ ଆକା। ଏଇ ଯା, ବାହାରେ ଯା। Praise the Lord. Hallelujah. କାହିଁକି ସେ ଗଛରୁ କୁକୁଡ଼ା ବାହାରୁଥିବ? କାଇ ଫଳ? କାଇ ଫଳ? ମନ୍ଦ ଫଳ ବୋଲେ ଖରାପ ଫଳ। ଦେଖ, ମୁଁ ସେଠି ଦେଖ, ଏ ଗଛ ଭିତରେ ଯଦି, ଏ ଗଛ ଭିତରେ ଯଦି ଖରାପ ଫଳ ଅଛି ନା, ସେ ଖରାପ ଫଳ ଆକା ବାହାର ହେବ। Praise the Lord. ସେଥିପାଇଁ ମୁଁ ଗୋଟେ ବିଷୟ କହିବି, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଲୋକ ନାମଧାରୀ ଖ୍ରୀଷ୍ଟିଆନ ହେଇପାରିବ କି? ହେଇପାରିବ? ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ନାମଧାରୀ ଖ୍ରୀଷ୍ଟିଆନ ହେଇପାରିବ? ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଗୋଟେ ଝିଅକୁ ଦେଖିକରି କେବେ ବି ମନରେ ରୂପ ଢଙ୍ଗକୁ କେବେ ବି ନେଇପାରିବ ନାହିଁ। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଅନ୍ୟ ଅନ୍ୟ ପୁରୁଷ ଦେଖି କେବେ ବି ନିଜର ଜୀବନରେ ଖରାପ ଚିନ୍ତା କରିପାରେ। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ପାପ କାମ ନିଜ ଶରୀରକୁ କେବେ ବି ବ୍ୟବହାର କରିପାରେ ନାହିଁ। କାହିଁକି ଦେଖ, ଗଛ ଫଳକୁ ଦେଖି ଗଛକୁ ଚିହ୍ନାଯାଏ। ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ କେବେ ବି ଚର୍ଚ୍ଚ ଘରେ ଗୋଟେ ରୂପ ଆର୍ ବାହାରେ ଗୋଟେ ରୂପ ଦେଖାଏ। ଦେଖାଇବ କି? ଦେଖାଇବ କି? ପ୍ରକୃତ ଖ୍ରୀଷ୍ଟିଆନ ଫଳ ମାନେ ପ୍ରକୃତ ଫଳ କଣ? ପ୍ରକୃତ ଫଳ କଣ?
ପ୍ରକୃତ ଖ୍ରୀଷ୍ଟିଆନ ବା ପ୍ରକୃତ ଗୋଟେ ଗଛରୁ। ଏଣୁ ଗୀତ ସଂହିତା 1 ଅଧ୍ୟାୟରେ ଲେଖାଗଲା, ତୁମ୍ଭେମାନେ ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ, ସସମୟରେ ଫଳ ଉତ୍ପନ୍ନ କରେ। କେତେବେଳେ? ସସମୟରେ। ଗୋଟେ ଯାତ୍ରା ଘରେ ଗଲେ କେମିତି ଫଳ ଦେଖାଇବାକୁ ପଡବ, ଗୋଟେ ଯାତ୍ରା ଘରେ ଗଲେ ଏ ଗଛରୁ କେମିତି ଫଳ ବାହାରୁଛି ସେଟା ଜାଣିବାକୁ ପଡବ। ଗୋଟେ ବିବାହ ଘରେ ଗଲେ ଏ ଗଛରୁ କୋଉ ପ୍ରକାର ମନ୍ଦ ଫଳ ବାହାରୁଛି ନା ଭଲ ଫଳ ବାହାରୁଛି ଜାଣିବାକୁ ପଡବ। ବାହାରେ ମାର୍କେଟ ଗଲେ କି ବାହାରେ କୁଆଡେ ଶରୀର ଗଲା, ଜୀବନ ଗଲା ବୋଲେ, ଗୋଟେ ଖ୍ରୀଷ୍ଟିଆନ ଲୋକ ଯାଉଛି ବୋଲେ ଏଇ ଗଛ ଠାରୁ କୋଉ ପ୍ରକାର ଫଳ ବାହାରୁଛି ଏ ଦୁନିଆ ଦେଖୁଛି, ସେଟା ଜାଣିବାକୁ ପଡିବ। କାହିଁକି ବାକ୍ୟରେ ଲେଖାଗଲା, ତୁମ୍ଭେ ମାନେ ଜଳ ସ୍ରୋତ ନିକଟରେ ରୋପା ଯାଇଥିବା ବୃକ୍ଷ, ଯେ ବୃକ୍ଷ ସମୟରେ ଫଳ ଉତ୍ପନ୍ନ। ସମୟରେ କେଉଁ କୋଉ ସମୟରେ? ପାପ ଜାଗାରେ ଯାଉଛ, ଭୁଲ ଜାଗାରେ ଯାଉଛ, ଡିସ୍କୋ ଜାଗାରେ ଯାଉଛ, ଫ୍ୟାସନ ଜାଗାରେ ଯାଉଛ, ଅଭିଳାଷ ଜାଗାରେ ଯାଉଛ ବୋଲେ ସେ ଜାଗାରେ ଏ ଗଛରୁ ମନ୍ଦ ଫଳ ନ ଦେଖାଯାଉ, ଭଲ ଫଳ ଦେଖାଯାଉ। ସେଇଟା ପ୍ରକୃତ ଗଛର ସମୟରେ ଫଳ ଦେଖା ହେବାଟା, ଠିକ ସମୟରେ ଫଳକୁ ଦେବାଟା। Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମନ୍ଦ ଫଳ କେବେ ଭଲ ହେଇପାରେ ନାହିଁ କି ଭଲ ଫଳ କେବେ ମନ୍ଦ ହେଇପାରେ। ଏଣୁ ମୁଁ କହିଲି, ପିତା ଗଛର କାକଡ଼ି ପିତା। Praise the Lord. Hallelujah. ଆମେ ଯଦି ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରକୃତ ଆମେ ଖ୍ରୀଷ୍ଟିଆନ ହେଇଛୁ, ଆମ ଭିତରେ ଯୋଉ ପ୍ରଭୁଙ୍କର ଏଇ ସମସ୍ତ ବିଷୟ କାହିଁକି ଦେଖାଯାଏ ଜାଣିଛ? ଏ ସମସ୍ତ ବିଷୟରେ ଆମେ କାହିଁକି ଅବହେଳିତ ହଉ? ପ୍ରଭୁ ବାକ୍ୟର ଗୋଟିଏ ବିଷୟ କହିଲେ, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ, ଆମେ ଅଳ୍ପ ସମୟ କହିବୁ ଯିବା। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ଅଳ୍ପ ସମୟ ଯିବା। ଧନ୍ୟବାଦ। 7ର 24ରୁ ଆମେ ପାଠ କରିବା ମେବି। ହଁ।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ
ଏଣୁ ଏଣୁ ଯେ କେହି ମୋର, କାର କଣ ଲେଖାଗଲା? ମୋହର ବୋଲେ ପ୍ରଭୁ କାହା କହୁଛନ୍ତି? କିଏ କହୁଛନ୍ତି? ପ୍ରଭୁ। ଏଣୁ ଯେ କେହି, ହଁ।
ମୋହର ଏହି ସମସ୍ତ କଥା ଶୁଣେ।
ହଁ, ଏଇ ସମସ୍ତ କଥା ଶୁଣେ, ସେମାନେ ଯିବେ ତ। ଏଇ ସମସ୍ତ କଥା ଶୁଣେ ଓ ପାଳନ କରବ।
ଓ ପାଳନ କରେ।
କଣ କରବ? କାର କଥା ଶୁଣିବ? ଈଶ୍ୱରଙ୍କର କଥା ଶୁଣି। ଈଶ୍ୱରଙ୍କର କଥା ଶୁଣିବାର ଅର୍ଥ କଣ? କୋଉ କଥା କେତେବେଳେ ଶୁଣୁଛ? ଯେ ବାକ୍ୟ କହିବାଟା ଶୁଣିକି ପାଳନ କରବ, ଶୁଣବ ଆଉ ମାନବ, ପାଳନ କରବ, ପାପ କରବାର ନାହିଁ, ଭୁଲ କରବାର ନାହିଁ, ଅଭିଳାଷରେ ଯିବାର ନାହିଁ, ରଙ୍ଗ ରସରେ ଯିବାର ନାହିଁ, ଆଉ କେଉଁ ଜାଗାରେ କୋଉଠି କି ପ୍ରକାର କାମ କରବାର ଏଇଟା ପାଳନ କରବ, ମାନବ। ବାକ୍ୟ କାଟା କହୁଛି ସେଟା ଯଦି ମାନବ ବୋଲେ, ହଁ।
ସେ ପାଷାଣ ଉପରେ ଗୃହ ନିର୍ମାଣ
ହଁ, ସେଇ ଲୋକ ପୁଣି କେମିତି ଲୋକ? କୁନାଦି ଖୋଳି କରି ପଥର ବସାଇ କରି ପଥର ଉପରେ ଫାଉଣ୍ଡେସନ କରି ନାକି, ଫାଉଣ୍ଡେସନ ଉପରେ ନାକି କଣ କରିଛି ଘର। ପବନ ଆସିଲେ ବି, ଝଡ଼ ଆସିଲେ ବି, ବର୍ଷା ଆସିଲେ ବି, ଯେତେ ଅଭିଳାଷ ଆସିଲେ, ଯେତେ ପାପର ଚିନ୍ତା ଆସିଲେ, ଯେତେ ଧର୍ମର ଚିନ୍ତା ଆସିଲେ, ଯେତେ ପାପ ଶରୀରକୁ ପାପ କରବାର କାମ ଆସିଲେ କି, ସୁଯୋଗ ଆସିଲେ କି, ସମୟ ଆସିଲେ କି, ଯୋଉ ବିଷୟ ଆସିଲେ ମଧ୍ୟ ସେ ଲୋକ କାଇଟା ହେବ ନାହିଁ, ଆସି ଧକ୍କା ମାରବା ପୁଣି। ହଁ, ଆମ ଜୀବନରେ ଆସିବ ଅଭିଳାଷ, ଆମ ଜୀବନରେ ଆସିବ ପାପ, ଆମ ଜୀବନରେ ଆସିବ ଅଭିଳାଷ, ଆମ ଜୀବନରେ ଆସିବ କାମୁକତା, ଆମ ଜୀବନରେ ଆସିବ। କାରଣ ଏ ଶରୀର ପାପର ଶରୀର ଅଟେ। ଏ ପାପର ଶରୀରକୁ କଣ କରିବା ଦରକାର? ବାକ୍ୟ ଦ୍ୱାରା ଯଦି ଦୃଢ଼ୀଭୂତ କରିଛୁ, ବାକ୍ୟ ଦ୍ୱାରା ଯଦି ଫାଉଣ୍ଡେସନ ଅଛୁ, ବାକ୍ୟ ଦ୍ୱାରା ଯଦି ଘର ତୋଳିଛୁ ନା, ଯେତିକି ପବନ ପ୍ରଲୋଭନ, ପାପର ଫାନ୍ଦ, ପାପର ଆକର୍ଷଣ ଆସେ ଆମକୁ ଧରବାକୁ ଗଲେ ମଧ୍ୟ କଣ ହେବ ନାହିଁ? ପଡ ପଢ।
ସେ ବୁଦ୍ଧିମାନ ଲୋକ ସଦୃଶ ହେବ।
ହାଲେଲୁୟା। ଏବେ 25 ପଦ ପଢିବେ, କଣ ହେବ ନାହିଁ ସେ?
ବୃଷ୍ଟି ବହିଲା।
ବୃଷ୍ଟି ଆସିଲା, ଦେଖ, ବୃଷ୍ଟି ଆସିଲା।
ବଢ଼ି ବଢ଼ି ଆସିଲା। ପୁଣି ବତାସ ବହିଲା।
ବତାସ ବି ବହିଲା, ପାଣି, ପବନ, ଝଡ଼, ବତାସ ଆସିଲା। ଅର୍ଥାତ୍ ଜୀବନରେ ଏଇ ଘରକୁ ଯଦି ପତନ କରବାର ଅଛି, ଏଇ ଘରକୁ ଯଦି ତଳେ ପକାଇବାର ଅଛି, ଏଇ ଘରକୁ ଯଦି ସମ୍ପୂର୍ଣ୍ଣ ଭାବେ ଭାଙ୍ଗବାର ଅଛି ବୋଲେ, ଆତ୍ମିକ ଜୀବନକୁ ଭାଙ୍ଗବାକୁ, ଆପଣମାନଙ୍କର ଆତ୍ମିକ ଜୀବନକୁ, ଆପଣମାନଙ୍କର ଆତ୍ମିକ ସ୍ୱଭାବକୁ, ଚରିତ୍ରକୁ ପାପରେ ପତିତ କରବାର ଅଛି ବୋଲେ, ଶୈତାନର ପ୍ଲାନ ହଉଛି ପରୀକ୍ଷା ଆଣିଦେବ, ପାପ ଆଣିଦେବ, ଅନେକ ଅନେକ ସୁନ୍ଦର ଆଣିଦେବ, ଅନେକ ଅଭିଳାଷ ଆଣିଦେବ, ଆଉ ଏଇ ଶରୀରକୁ ପାପ କରିବା ପାଇଁ ବାଧ୍ୟ କରାଇବ। ଦେଖବାରେ, ଚାଇବାରେ, ଭାବବାରେ, ଚିନ୍ତାରେ, ଧାରାରେ ଏଇ ଶରୀର ଯେତିକି ବେଳେ ପାପର ଦାଗରେ କଳୁଷିତ ହେଇଯିବ, ଗଲ ସେ ଘର। ସେ ଘର କଣ ହେବ? ହଁ।
ଓ ସେଇ ଘରକୁ ଧକ୍କା ମାରିଲା।
ଧକ୍କା ମାରିଲା ପୁଣି।
ପାପ ଏମିତି ପ୍ରଭାବ ଧରିକି ଜୀବନକୁ, ଆତ୍ମିକ ଜୀବନକୁ ଧକ୍କା ମାରିବ। ପାପ ଅଭିଳାଷ ସବୁ ବିଷୟ ଆଣିକରି ଜୀବନରେ ଧରାଇ କରି ସେତେ ସେ ପରିସ୍ଥିତିକୁ ଆମେ ଜାଣିନଥିବା। ହଁ, ପଢ ଏବେ।
ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳ
ଯେଉଁ ଆତ୍ମିକ ଜୀବନ ବାକ୍ୟ ଦ୍ୱାରା, ଯାହାର ଆତ୍ମିକ ଜୀବନ, ଆତ୍ମିକ ଘର ବାକ୍ୟ ଦ୍ୱାରା ଗଢ଼ା ଯାଇଅଛି, ବାକ୍ୟ ଦ୍ୱାରା ତିଆରି ହେଇଅଛି, ପାପ ଆସୁ, ଅଭିଳାଷ ଆସୁ, ପ୍ରଲୋଭନ ଆସୁ, ଅନେକ ଜଗତର ସୁନ୍ଦରତା ଆସୁ, ଅନେକ ଜଗତର। ଜୋସେଫ କଣ କଲା? ପୋଟିଫର ସ୍ତ୍ରୀ ପାପ କରିବା ପାଇଁ ଜୋସେଫ ଧରି କରି ରଖିଲା, ଛାଡ଼ିଲା ନାହିଁ। କେ ଘରେ ନାହାନ୍ତି, କେ ମୋର ପାଖରେ ନାହାନ୍ତି, କେ ଦେଖୁନାହାନ୍ତି, ଫ୍ରିଡମ ଅଛି। ପାପ କରିବା ପାଇଁ ଫ୍ରିଡମ ଥିଲା, କିଏ ଦେଖୁନଥିଲେ। ପାପ କରିଥିଲେ ମିଶା, ପୋଟିଫର ସ୍ତ୍ରୀ ସହିତ ଜୋସେଫ ସହବାସ କରିଥିଲେ ମଧ୍ୟ କିଏ କହିବା ଲୋକ ନଥିଲେ। ଏହିପରି ସୁଯୋଗ ଥିଲା, ଏହିପରି ସମୟ ଥିଲା, ପାପ କରିବା ପାଇଁ ଫ୍ରିଡମ ଥିଲା, କିଏ କହିବା ଲୋକ ନଥିଲେ। କିନ୍ତୁ ଜୋସେଫ କଣ କଲା? କଣ କଲା? ଏଡ଼େ ବଡ ଅପରାଧ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କି ପ୍ରକାର କରି? ଆଜିର ଖ୍ରୀଷ୍ଟିଆନ ମାନେ ଅଳ୍ପ ସୁନ୍ଦର ଦେଖିଲେ, ଅଳ୍ପ ଅଭିଳାଷ ଦେଖିଲେ ଆରି ରକ୍ଷା ନାହିଁ। ମନରେ ହଜାରଟା ଚିନ୍ତା, ହଜାରଟା ପାପ ଭାବନା, ଆଉ ଏ ଶରୀର ସାଙ୍ଗେ ସାଙ୍ଗେ ଉତ୍ତାପିତ ହେଇକି ପାପରେ ଏକ କି ଦୁଇ ହେଇଯାଇଥାନ୍ତି। ଗୋଟେ ଆତ୍ମିକ ଜୀବନ ପତନ କରିବା ପାଇଁ ଆସିବ, ବତାସ ଆସିବ, ବୃଷ୍ଟି ଆସିବ, ଝଡ଼ ଆସିବ। Praise the Lord. ଧକ୍କା ମାରିଲା ପୁଣି, କିନ୍ତୁ ଏ ଘର କଣ ହେଲା ନାହିଁ? ହଁ, I want to say that ମୁଁ କହିବା ପାଇଁ ଇଚ୍ଛା କରେ, ଜୋସେଫର ଲାଇଫ ପରି ଆମର ଲାଇଫ ହେବା ଦରକାର କି? ପୋଟିଫର ସ୍ତ୍ରୀ କି କହିଲା, ଏଡ଼େ ବଡ ଅପରାଧ ମୁଁ କେମିତି କରିବି ପିତାଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ? ଆଉ ସେ କଣ ହେଲା? ପୋଟିଫର ସ୍ତ୍ରୀ ଧରି ଓଲା ହେଇଥିଲା, ଧରି ଜାବୁଡି ଧରିଥିଲା, ଛଡା ହେଇକି ଧାଇଁ ପଳାଇଲା। Praise the Lord.
Praise the Lord.
Hallelujah.
Hallelujah.
ତାର ବସ୍ତ୍ର ଚିରି ବିରି କରି ପକାଇଲା, ହେଲେ ବି ବସ୍ତ୍ର ଛାଡି କରି ଦୌଡ଼ି ପଳାଇଲା। ବୁଝିପାରିଲ କାହିଁକି? ତାର ଅର୍ଥ ଏ ବାକ୍ୟର ଫାଉଣ୍ଡେସନ ଦ୍ୱାରା ନିଜର ଜୀବନର ଘରକୁ ତିଆରି କରିଥିଲା। ଏଣୁ ବୃଷ୍ଟି ଆସିଲା, ଝଡ଼ ଆସିଲା, ବତାସ ଆସିଲା, ଯେତେ ଆସେ ଧକ୍କା ମାରିଲା, ଘରକୁ ବି ହଲାଇ ପାରିଲା, ତଳେ କେବେ ବି ଭୁଷୁଡ଼ି ଗଲା। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମିକ ଜୀବନକୁ ପତନ ଲତା ପାପରେ ପତିତ କରିବା ପାଇଁ କଣ ଆସେ? ସାବଧାନ ହୁଅନ୍ତୁ। ଯଦି ବାକ୍ୟରେ ଜୀବନ ଗଢ଼ି ନାହାନ୍ତି, ବାକ୍ୟରୁ ଘର ତିଆରି କରିନାହାନ୍ତି ଏଇ ଘରକୁ, ଏଇ ଜୀବନକୁ, ତାହେଲେ ଟଳମଳବା ଛଡା, ପଡବା ଛଡା କିଛି ନାହିଁ। ଏବେ ଦେଖିବା। Praise the Lord. ଏବେ ଦେଖିବା, ଗୋଟେ ନାମଧାରୀ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ବୋଲୁଥିବ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁ ନଥିବ ବୋଲିକି ଗୀତରେ ଆମେ ଗାଉଛୁ, ସେ ଖ୍ରୀଷ୍ଟିଆନର ଜୀବନ କେମିତି ଏବେ ହେବ? ତାକୁ କୁହାଯାଏ ନାମଧାରୀ ଖ୍ରୀଷ୍ଟିଆନ। ଆପଣ ଏବେ ପଢିଦିଅ, ଏବେ 26, 27 ପଢ।
ଆଉ ଯେ କେହି ମୋର ଏଇ ସମସ୍ତ କଥା ଶୁଣି
ଆଉ ଯେ କେହି ଏ ମୋର ସମସ୍ତ କଥା ଶୁଣି, ଅର୍ଥାତ୍ ପ୍ରଭୁ ଯାହା ଆଦେଶ ଦେଇଛନ୍ତି, ଯାହା ବାକ୍ୟ କୁହେ, ବାକ୍ୟ ଅନୁସାରେ ବାକ୍ୟ ଶୁଣିକି ଯେ ପାଳନ କରେ ନାହିଁ, ହଁ।
ଯେ ପାଳନ କରେ ନାହିଁ,
ଯେ ପାଳନ କରବା ନାହିଁ, ଯେ ମାନବ ନାହିଁ, ତାକେ କିଛି ଲୋଡ଼ା। ବାକ୍ୟ ଶୁଣୁଥିବ, କିନ୍ତୁ ପାପ ଲୋଡ଼ା, ଷ୍ଟାଇଲ ଲୋଡ଼ା, ଫ୍ୟାସନ ଲୋଡ଼ା, ଅଭିଳାଷ ଲୋଡ଼ା, ଶାରୀରିକକୁ, ଶରୀରର ତୃଷାକୁ ପାଣି ଢୁକାଇ କରି ତୃପ୍ତ କରବାଟା ଯାହାକୁ ଲୋଡ଼ା। ବାକ୍ୟ ପାଳନ ନ କରବା ଲୋକ ଏଇଟା ଲୋଡ଼ା ପଡ଼େ। ଯେ ପାଳନ କରେ ନାହିଁ, ହଁ।
ସେ ବାଲୁକା ଉପରେ ଗୃହ ନିର୍ମାଣ
ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ମୂର୍ଖ, ତାকে ମୂର୍ଖ ବୋଲି କୁହାଗଲା।
ଜଣେ ମୂର୍ଖ ଲୋକ
କାହିଁକି ମୂର୍ଖ ବୋଲି କୁହାଗଲା? କାହିଁକି ମୂର୍ଖ ବୋଲି କୁହାଗଲା?
ଫାଉଣ୍ଡେସନ ଷ୍ଟ୍ରଙ୍ଗ ନଥିଲା।
ତାକେ ଏଥିପାଇଁ ମୂର୍ଖ ବୋଲି କୁହାଗଲା, ଘର କୋଇ ବାନ୍ଧୁଛି? କୋଇ ବାନ୍ଧୁଛି? କୋଇ ଘର ବାନ୍ଧୁଛି? ଇଟା ନାହିଁ, ସିମେଣ୍ଟ ନାହିଁ, ପାଖନା ନାହିଁ, କୁନାଦି ନାହିଁ, କାଇଠାନେ ଆପକା କାଇଠାନେ ଘର ବାନ୍ଧୁଛି? ବାଲି ଲୋକେ ଘର ବାନ୍ଧିଲା, ବୃଷ୍ଟି ଆସିଲା, ପାଣି ଆସିଲା, ହିଡ଼ତେ ଚୁରଚୁରା ହେଇছে ଧୋଇ ଧରି। ତାର ଅର୍ଥ ବାକ୍ୟ ନଥିଲା, ପଥର ନଥିଲା, ସିମେଣ୍ଟ ଇଟା ନଥିଲା, ଘର ଆକା ବାଲି ଲଗେ ଭାଙ୍ଗିଲା। ଅର୍ଥାତ୍ ଏ ଜଗତର ଅଭିଳାଷ ଲଗେ, ଜଗତର ଷ୍ଟାଇଲ ଲଗେ, ଜଗତର କାମୁକତା ଲଗେ, ଏ ଜଗତ ଶରୀର ଯୋଉଟା ଚାହିଁବ ସେଟା ଲଗେ। ଏନେ ଦେଖିଲେ, ଥେନେ ଦେଖିଲେ, ଖାଲି ଜଗତର ପାପ ବିଷୟ ଆକା ଦେଖି ଦେଖି, ପାପ ବିଷୟ ଆସେ କରି କରି, ପାପର ବିଷୟ ଆକା ଜାଣି ଜାଣି ଶରୀରକୁ ତୃପ୍ତ କରି କଣ କଲା? ବାଲି ଲଗେ ବାନ୍ଧି ବାନ୍ଧିଥିଲା।
ହେଲେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲିକି କହୁ ବାନ୍ଧିଥିଲା, ମୁଁ ଖ୍ରୀଷ୍ଟିଆନ ବୋଲି କହୁ। କିନ୍ତୁ କଣ ହେଲା ପୁଣି? ଏମିତି କହୁଥିଲା, ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ, ସବୁକେ ଦେଖା ହଉଥିଲା, ସବୁକୁ କହୁ ବୋଲୁଥିଲା, ସବୁ ଜାଣୁଥିଲେ ପୁଣି। ହେଲେ କଣ ହେଇଗଲା ଅଚାନକ ଭାବରେ? ପଢ ତଳେ, ସେଥିର ଆନ୍ସର ଲେଖା ହେଇଛି।
ବୃଷ୍ଟି ହେଲା। ବଢି ଆସିଲା।
ଦେଖ, କହିବା ଲୋକ ମୁଁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲୁଥିଲା, ପୁଣି ଏ ସତ ନା ମିଛ ବୋଲି ଶୈତାନ କାଇଁ କଲା? ଏମିତି ପ୍ରଲୋଭନ ଗୋଟେ, ଏମିତି ସମସ୍ୟା ଗୋଟେ, ଏମିତି ଗୋଟେ ମାୟା, ଏମିତି ଗୋଟେ ଫାନ୍ଦ, ଏମିତି ଗୋଟେ ଜାଲ, ଏମିତି ଗୋଟେ ପରିସ୍ଥିତି ନେଇକରି ଆସିଲା ଆଖିର ମାୟାରେ ପାପରେ ପଡବା ପାଇଁ, ଚିନ୍ତାରେ ପଡବା ପାଇଁ, ଭାବନାରେ ପଡବା ପାଇଁ, ଶରୀରରେ ପଡବା ପାଇଁ। କଣ ହେଇଗଲା? ହଁ, ପଢ।
ପୁଣି ବତାସ ବହିଲା ଓ ସେଇ ଗୃହକୁ ଧକ୍କା ମାରିଲା।
ଏମିତି ଆସି ସେ ଘରକେ ଧକ୍କା ମାରିଲା। ପୁଣି କେମିତି କଲା? ସେଇ ଲୋକକୁ ଆସି ଧକ୍କା ମାରିଲା। ପୁଣି ଷ୍ଟ୍ରଙ୍ଗ ହେଇଥିଲେ ସିନା, ଧକ୍କା ମାରିଲେ ବି ଷ୍ଟ୍ରଙ୍ଗ ହେଇଥିଲେ ସିନା ଛିଡା ହେଇଥିବ। ଲେଡେ ବେଡେ ଲେଡେ ବେଡେ ଲେଡେ ବେଡେ। ମସ୍ତକ ଈଶ୍ୱର ଅଟନ୍ତି, ପ୍ରଭୁ ଅଟନ୍ତି। ଆ ମସ୍ତକର ସନ୍ତାନ ସନ୍ତତି ମାନେ ଲାଙ୍ଗୁଳ କେବେ ହେବେ ନାହିଁ, ମସ୍ତକ ସ୍ୱରୂପ ହେଇଥିବେ। Praise the Lord.
Praise the Lord.
ଶକ୍ତି ଥିଲେ, ଷ୍ଟ୍ରଙ୍ଗ ଥିଲେ ସିନା ଛିଡା ହେଇଥାନ୍ତା। ନାଇଁ, ବନ୍ଧନ ପଡିଛି, ସୀମା ଭିତରେ ପାପ ପଡିଛି, ଅପରାଧ ପଡିଛି, ଭାବନା ଅଛି, ଦେଖିବାକୁ ଦୃଷ୍ଟି ଅଛି, ଏ ଶରୀରର ଉତ୍ତାପ ଅଛି, ଏ ଶରୀରର ତୃଷା ଅଛି। ଏବେ କେମିତି ହେଲା? ଶରୀର ଦୁର୍ବଳ ହେଇଯାଏ। ଶରୀର ଉତ୍ତାପ ଥିଲା, ଝାଡ଼ା ବାନ୍ତି ହେଇଗଲା, ହେଲେ ଦୁର୍ବଳ ହେଇଗଲା। ଯେତିକି ବେଳେ ଆସି ଗୋଟେ ଘରକେ ଗୋଟେ ଧକ୍କା ଆସି ବାଜିଗଲା, ତାର ପରିଣାମ କଣ ହେଲା ଟିକେ ପଢିଦିଅ।
ଆଉ ତାହା ପଡିଗଲା।
ତା ପଡିଗଲା।
ପୁଣି ତାହାର ପତନ ଭୟଙ୍କର।
ଭୟଙ୍କର ହେଇଗଲା, ପତନ ହେଇଗଲା। ସେ ତାର ପତନ ଭୟଙ୍କର ହେଇଗଲା। ଆତ୍ମିକ ଜୀବନ ଯେତେବେଳେ ପତନ ହେଇଯାଏ ନା, ଆତ୍ମିକ ଜୀବନର ଆଲୁଅ ଲିଭିଯାଏ। ଆତ୍ମିକ ଜୀବନର ଯୋଉ ଉଜାଗର ଥାଏ, ପଡିଗଲା ପରେ ଆଉ ତା କେବେ ଜାଗିକି ଉଠିପାରେ ନାହିଁ। Praise the Lord.
Praise the Lord.
Hallelujah.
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 ଏ ସବୁ ବିଷୟ କଣ ପାଇଁ ହେଲା? ଦେଖୁ, ଏଠି ଦୁଇଟା ବିଷୟ, ଦୁଇ ଲୋକର ବିଷୟ କୁହାଗଲା। ଗୋଟେ ଲୋକ ପୁଣି ପଥର ଉପରେ ଘର ବାନ୍ଧିଲା, ଆରି ଗୋଟେ ଲୋକ ବାଲି ଉପରେ ଘର ବାନ୍ଧିଲା। ଏ ପଥର ଉପରେ ବାନ୍ଧିଲା ଲୋକକୁ କୁହାଯାଉଛି ଗୋଟେ ବୁଦ୍ଧିମାନ ଲୋକ ବୋଲି, ଆଉ ବାଲି ଉପରେ ବାନ୍ଧିଲା ଲୋକ କୁହାଯାଉଛି, ନିର୍ମାଣ କରୁଥିବା ଲୋକ କୁହାଯାଉଛି ମୂର୍ଖ। ସେଥିପାଇଁ ଆଜିକାଲି ନାମଧାରୀ ଖ୍ରୀଷ୍ଟିଆନ ମାନେ ମୂର୍ଖ ପାରା ଲୋକମାନେ ବି ଅଛନ୍ତି। ବାଲି ଉପରେ ଘର ବାନ୍ଧିବେ ଆଉ ସ୍ୱର୍ଗ ଯିବି ବୋଲି। ବାକ୍ୟ ଉପରେ ଜୀବନ ଘର ନ ବାନ୍ଧିଲେ ଆମେ କୋଇ ସ୍ୱର୍ଗକୁ ଯିବା? ହେଁ? ଏ ଜଗତରେ ଯଦି ଆମେ ଈଶ୍ୱରଙ୍କ ଗୃହ, ଈଶ୍ୱରଙ୍କ ଜୀବନ, ଆମେ ଈଶ୍ୱରଙ୍କ ଗୃହ ଜୀବନରେ ବାନ୍ଧିଛୁ ବୋଲି ପ୍ରମାଣ ଦେଖାଇବାକୁ ପଡବ। ଏ ଜଗତ ଧକ୍କା ମାରବ, ବୃଷ୍ଟି ଆସିବ, ଅନେକ ବିଷୟ ଅଛି, ଏହି ଜୀବନକୁ, ଏହି ଶରୀରକୁ ଆଘାତ କରିବ। କିନ୍ତୁ ଆମେ ଯଦି ଈଶ୍ୱରଙ୍କର ଆକା ମୁଇଁ ବୋଲି ଯଦି ପ୍ରମାଣ ଆଉ ସମ୍ପୂର୍ଣ୍ଣ ଭାବରେ ଦୃଢ ବିଶ୍ୱାସ ଦେଖାଇବାକୁ ଯଦି ଚାହୁଁ ବୋଲେ, ବାକ୍ୟ କୁହେ, ଏ ବାକ୍ୟକୁ ଆଗେ ଆମର ଘରର ଫାଉଣ୍ଡେସନ କରବାର ଅଛି। ଅର୍ଥାତ୍ ଏ ବାକ୍ୟକୁ ଆଗେ ଆମର ଜୀବନର ଫାଉଣ୍ଡେସନ କରବାର ଅଛି। ତାହେଲେ ହିଁ ପାପ ଆସିକରି ଆମକୁ ଧକ୍କା ମାରି ମାରି ଥାକି ଯିବ, ପାରିବି ନାହିଁ, ମୋର ଆକା କ୍ଷତି ହେବ ବୋଲି କଣ କରିବ? Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହିଁବି, ଆଉ ଏଇ ସମୟରେ ଏଇ ପ୍ରକାର ବିଷୟ ଦ୍ୱାରା ଆକା ବାକ୍ୟ କୁହେ, ଗଛ ଫଳକୁ ଦେଖି ଗଛକୁ ଚିହ୍ନାଯାଏ। ଏଇ ପ୍ରକାର ପରିସ୍ଥିତିରେ ଆକା ଫଳକୁ ଦେଖି ଲୋକମାନେ ଗଛକୁ ଭଲ ଭାବରେ ଚିହ୍ନି। ଆଉ ସେତେବେଳେ ଯଦି ଫଳରେ ମନ୍ଦ ଗଛ ଫଳୁଛି ନା, ସେ ମନ୍ଦ ଗଛକୁ କେବେ ବି ଭଲ ଗଛ ବୋଲିକି କହିପାରିବେ ନାହିଁ। ଅର୍ଥାତ୍ ଗୋଟେ ଡୁପ୍ଲିକେଟ କୁ ଅରିଜିନାଲ ବୋଲି କହିପାରିବେ, ଆରେ ଗୋଟେ ପ୍ରକୃତରେ ପ୍ରକୃତ ଖ୍ରୀଷ୍ଟିଆନ ବୋଲି କହିପାରିବେ ନାହିଁ। କାହା ବୋଲି କହିବେ? ନାମଧାରୀ ନକଲି, ନକଲି ଖ୍ରୀଷ୍ଟିଆନ। Hallelujah. Praise the Lord. ଏଣୁ ବାକ୍ୟ କୁହେ, ଆପଣଙ୍କ ଜୀବନ ଠାରୁ ଏଇ ଉତ୍ତମ ଫଳ ଦେଖାଯାଉ, ଈଶ୍ୱରଙ୍କର ଗୌରବ ହଉ।
ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା, ଆପଣଙ୍କର ଶରୀର ଆଉ ଆପଣଙ୍କର ଜୀବନ ଏ ବାକ୍ୟ ଦ୍ୱାରା ଯଦି ଗଢ଼ିଛନ୍ତି, ତ ଏଇ ଗଛ ଦ୍ୱାରା ନାକି ଉତ୍ତମ ଫଳ ବାହାରିବ। ଦୁନିଆର ଲୋକ ଦେଖିବେ ଏଇ ଗଛର, ଏଇ ଫଳର, ଏଇ ଗଛର ପ୍ରଶଂସା କରିବେ, ଯୋଉ ଦ୍ୱାରା ପ୍ରଭୁ ଗୌରବ ପାଇପାରିବେ। Praise the Lord. Hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ନିଜକୁ ପରୀକ୍ଷା କରିବା ଆଉ ନିଜକୁ ଆମେ ସମୀକ୍ଷା କରିବା କି ଆମେ କେଉଁ ପ୍ରକାର ଗଛ ଆଉ କେଉଁ ପ୍ରକାର ଫଳ ଫଳୁଛୁ। ସେଟା କିଏ କାହାକୁ କହିବା ଦରକାର ନାହିଁ, ନିଜେ ହିଁ ଜାଣି। ଏଣୁ ଆସୁ ନିଜକୁ ଆମେ ପରୀକ୍ଷା କରିବା। ଯଦି କୌଣସି ଏଇ ପ୍ରକାର ତ୍ରୁଟି, ଏଇ ପ୍ରକାର ଦୁର୍ବଳତା ଆମ ଜୀବନରେ ଅଛି, ତ ପ୍ରଭୁଙ୍କ ଦୃଷ୍ଟିରେ ଯେପରି ଆମ ଜୀବନ ଏହି ଉତ୍ତମ ଫଳ ଫଳିବା ପାଇଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନ ଗଠନ ହେବ ଆଉ ଏ ଘର ତିଆରି ହେବ, ପ୍ରଭୁଙ୍କ ଠାରେ ଆମେ କଣ କରିବା? ସମର୍ପିତ ହେବା। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।